କଳା କୁଞ୍ଜେ କାଳିଆ ସଖୀ ଯାହା କଲା ଲୋ, କଳା କୁଞ୍ଜେ କାଳିଆ ସଖୀ ଯାହା କଲା ଲୋ, କଳା
କୁଞ୍ଜେ କାଳିଆ।
ଆରେ ଧୀରେ ସ୍ଥିରେ ଶୁଣିବ ମୋ ଗୁଣି କରତନ ସଖୀ ଯାହା
କଲା ଲୋ, କଳା କୁଞ୍ଜେ କାଳିଆ।
ମିଳିତ ସଂଘ ପକ୍ଷରୁ ପାଲାର ଗାହନ ସଖୀ ଯାହା
କଲା ଲୋ, କଳା କୁଞ୍ଜେ କାଳିଆ।
ଆରେ ତିନି ଦଫା ଦାବି ନେଇ ଭୁବନେଶ୍ୱର ଆସିଛୁ, ଯାହା କଲା ଲୋ,
କଳା କୁଞ୍ଜେ କାଳିଆ।
ଆରେ ଦାବି ପୂରଣ ନ ଯାଏ ଏଠାରେ ରହିବୁ ସଖୀ ଯାହା କଲା ଲୋ,
କଳା କୁଞ୍ଜେ କାଳିଆ।
ଆରେ ନଭେମ୍ବର 27ରୁ ମହାସମାବେଶ,
ସଖୀ ଯାହା କଲା ଲୋ, କଳା କୁଞ୍ଜେ କାଳିଆ।
ଆରେ ହୁଲୁସ୍ତୁଲୁ ହେବ ପୁଣି ନବୀନ ନିବାସ ସଖୀ
ଯାହା କଲା ଲୋ, କଳା କୁଞ୍ଜେ କାଳିଆ।
ଆରେ 6 ବରଷ ଗଣନା ଆମର ଯେ ଦାବି ସଖୀ ଯାହା କଲା ଲୋ,
କଳା କୁଞ୍ଜେ କାଳିଆ।
ଆରେ ପୂରଣ ନହେଲେ ଆମେ ଦେଖାଇବୁ ଛବି ସଖୀ ଯାହା କଲା
ଲୋ, କଳା କୁଞ୍ଜେ କାଳିଆ।
ଆରେ ଶିକ୍ଷା ସହାୟକ ଭାବେ ବେଠାଇଲ ଖଟି ସଖୀ
ଯାହା କଲା ଲୋ, କଳା କୁଞ୍ଜେ କାଳିଆ।
ମା କୁମାର ଖୁଡ଼ିକୁ ହର, ଭାଇ ବୋହୂ ସଙ୍ଗେ ପିରତି କର,
ଭାଇ ବୋହୂ ସଙ୍ଗେ ପିରତି କର।
ଆରେ ମାକୁ ମାରିବାର ଅର୍ଥ କ'ଣ? ମା ବୋଇଲେ ମାୟା। ଇଏ ଯୋଉ ଏଇ ଯୋଉ ନଭେମ୍ବର ଅକ୍ଟୋବର 13 ତାରିଖରେ ରାଜ୍ୟ ସରକାର ଯେଉଁ ଠିକା ଉଚ୍ଛେଦ ପ୍ରଥା ନୀତି ନିୟମ କରିଛନ୍ତି, ସେଇ ନୀତି ନିୟମର ମାୟାରେ ଆମେ ପଡ଼ିବୁ ନାହିଁ ରେ। ଇଏ ଯେଉଁ ମାୟା ଜାଲରେ ଛନ୍ଦି ଦେବାକୁ ପଡ଼ିଛନ୍ତି ରାଜ୍ୟ ସରକାର, ଯେଉଁ ଠିକା ପ୍ରଥା ଉଚ୍ଛେଦ କରିକି ବା ବା ନେବାକୁ ଚାହିଁଛନ୍ତି, ସେ ମାୟା ଜାଲରେ ଆମେ ପଡ଼ିବୁ ନାହିଁ ରେ।
ପ୍ରାଇମେରୀ ଶିକ୍ଷକମାନେ ଆଜି ରାଜରାସ୍ତାରେ ପହଞ୍ଚିଛନ୍ତି। ସେମାନଙ୍କର ମୁଖ୍ୟ ତିନୋଟି ଦାବି ନେଇ ସେମାନେ ସରକାରଙ୍କ ପାଖରେ ଆଜି ପହଞ୍ଚିଛନ୍ତି ଏବଂ ସରକାରଙ୍କୁ ସେମାନଙ୍କର ଦାବି ଶୁଣାଉଛନ୍ତି। ସରକାର ସେମାନଙ୍କର ଦାବି ନିହାତି ଶୁଣିବା ଆବଶ୍ୟକ ବୋଲି ସେମାନେ ହୃଦୟଙ୍ଗମ କରୁଛନ୍ତି ଏବଂ ଯାହାକୁ ନେଇ ସେମାନେ ଆଜି ରାଜରାସ୍ତାରେ ପହଞ୍ଚିଛନ୍ତି। ଆମେ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ନେଉଛୁ। ତେବେ ଆମ ସହିତ କିଛି ଶିକ୍ଷକ ଯୋଡ଼ି ହେଉଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି। ପ୍ରତ୍ୟେକ ଜିଲ୍ଲାରୁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନେ ହଜାର ହଜାର ସଂଖ୍ୟାରେ ଲୋୟର ପିଏମ୍ଜିରେ ଧାରଣା ଦେଉଛନ୍ତି। ତେବେ ଆମ ସହିତ କିଛି ଶିକ୍ଷକ ଯୋଡ଼ି ହେଉଛନ୍ତି, ସେମାନେ ଏକ ପାଲା ମାଧ୍ୟମରେ ଆଜି ଏ ଦାବିକୁ ଉପସ୍ଥାପନ କରିବେ ସରକାରଙ୍କ ପାଖରେ। ଭଦ୍ରକର ଯେଉଁ ଜିଲ୍ଲା ଶିକ୍ଷକ, ଭଦ୍ରକ ଜିଲ୍ଲାର ଯେଉଁ ଶିକ୍ଷକମାନେ ରହିଛନ୍ତି, ତିହିଡ଼ି, ଭଦ୍ରକର ତିହିଡ଼ି ବ୍ଲକର ଯେଉଁମାନେ ଶିକ୍ଷକମାନେ ରହିଛନ୍ତି, ସେମାନେ ଆଜି ଆମ ପାଖରେ ପାଲା ମାଧ୍ୟମରେ ତାଙ୍କର ସେ ଯେଉଁ ଦାବିକୁ ସେମାନେ ସରକାରଙ୍କ ପାଖରେ ପହଞ୍ଚାଇବେ। ପ୍ରତିକ୍ରିୟା ସିଧାସଳଖ ନେବା। ଆଜ୍ଞା, ପାଲା।
ଓଡ଼ିଆ ସାହିତ୍ୟ ସଂସ୍କୃତିର ମୂଳ ଲକ୍ଷ୍ୟ ହେଲା ପାଲା। ସନାତନ ଧର୍ମ ଆମ ଓଡ଼ିଆ ସଂସ୍କୃତିର ମାଧ୍ୟମ ହେଲା ପାଲା। ଏହି ପାଲା ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଆମର ଦାବିପତ୍ର ପ୍ରଦାନ କରିବାକୁ ଯାଉଛୁ। ଏ ମା କୁମାର ଖୁଡ଼ିକୁ ହର, ମା କୁମାର ଖୁଡ଼ିକୁ ହର, ଭାଇ ବୋହୂ ସଙ୍ଗେ ପିରତି କର,
ଭାଇ ବୋହୂ ସଙ୍ଗେ ପିରତି କର।
ଆରେ ମାକୁ ମାରିବାର ଅର୍ଥ କ'ଣ? ମା ବୋଇଲେ ମାୟା। ଇଏ ଯୋଉ ଏଇ ଯୋଉ ନଭେମ୍ବର ଅକ୍ଟୋବର 13 ତାରିଖରେ ରାଜ୍ୟ ସରକାର ଯେଉଁ ଠିକା ଉଚ୍ଛେଦ ପ୍ରଥା ନୀତି ନିୟମ କରିଛନ୍ତି, ସେଇ ନୀତି ନିୟମର ମାୟାରେ ଆମେ ପଡ଼ିବୁ ନାହିଁ ରେ। ଇଏ ଯେଉଁ ମାୟା ଜାଲରେ ଛନ୍ଦି ଦେବାକୁ ପଡ଼ିଛନ୍ତି ରାଜ୍ୟ ସରକାର, ଯେଉଁ ଠିକା ପ୍ରଥା ଉଚ୍ଛେଦ କରିକି ବା ବା ନେବାକୁ ଚାହିଁଛନ୍ତି, ସେ ମାୟା ଜାଲରେ ଆମେ ପଡ଼ିବୁ ନାହିଁ ରେ। ମାର ଯାହା ହେଲା ଖୁଡ଼ି, ଖୁଡ଼ିକୁ ହରଣ କରିବ, ଅର୍ଥାତ୍ ଖୁଡ଼ିକୁ କିଡ଼ନାପ୍ କରିବ। ଏଠି ଖୁଡ଼ି କିଏ ନା ଖୁଡ଼ି ହେଉଛି ଆମର ଯେଉଁ ନ୍ୟୁ ପେନସନ୍ ସିଷ୍ଟମ୍ କରିଛନ୍ତି ରାଜ୍ୟ ସରକାର, ଯେଉଁ ନ୍ୟୁ ପେନସନ୍ ସିଷ୍ଟମ୍ କରିଛନ୍ତି, ସେଇ ନ୍ୟୁ ପେନସନ୍ ସିଷ୍ଟମ୍କୁ ଉଚ୍ଛେଦ କରିବା ଆମର ଦାବିରେ। ସେଇ NPS ପ୍ରଥାକୁ ହରଣ କରିବାକୁ ପଡ଼ିବ ରେ। ତୃତୀୟ କଥା ହେଲା ଭାଇ ବୋହୂ ସଙ୍ଗେ ଟିକେ ପିରତି କରିବାକୁ ପଡ଼ିବ। ଭାଇ ବୋହୂ କିଏ? ଯେମିତି ଆମର ଜଗନ୍ନାଥ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ସେ ଆମକୁ ଦେଖା ଦେଉନାହାନ୍ତି। ଯେମିତି ଦେଢ଼ଶୁରକୁ ଭାଇ ବୋହୂ ଲାଜ କରେ, ଆମେ ଯେତେ ଭଜନ ଜଣାଣ କୀର୍ତ୍ତନ କଲେ ମଧ୍ୟ ଜଗତର ନାଥ ଜଗନ୍ନାଥ ଆମକୁ ଦେଖା ଦେଉନାହାନ୍ତି। ତେଣୁ ସେଇ ଜଗନ୍ନାଥ ଜଗନ୍ନାଥଙ୍କ ନିକଟରେ ଆମେ ଟିକେ ଭକ୍ତିପୂର୍ବ ଅର୍ଘ ଦେଇ ଆମର ଦାବି ଉପସ୍ଥାପନ କରୁଛୁ ରେ। କଳା କୁଞ୍ଜେ କାଳିଆ ସଖୀ ଯାହା କଲା ଲୋ, କଳା କୁଞ୍ଜେ କାଳିଆ ସଖୀ ଯାହା କଲା ଲୋ, କଳା
କୁଞ୍ଜେ କାଳିଆ।
ଆରେ ଧୀରେ ସ୍ଥିରେ ଶୁଣିବ ମୋ ଗୁଣି କରତନ ସଖୀ ଯାହା
କଲା ଲୋ କଳା କୁଞ୍ଜେ କାଳିଆ।
ମିଳିତ ସଂଘ ପକ୍ଷରୁ ପାଲାର ଗାହନ ସଖୀ ଯାହା
କଲା ଲୋ କଳା କୁଞ୍ଜେ କାଳିଆ।
ଆରେ ତିନି ଦଫା ଦାବି ନେଇ ଭୁବନେଶ୍ୱର ଆସିଛୁ, ଯାହା କଲା ଲୋ
କଳା କୁଞ୍ଜେ କାଳିଆ।
ଆରେ ଦାବି ପୂରଣ ନ ଯାଏ ଏଠାରେ ରହିବୁ ସଖୀ ଯାହା କଲା ଲୋ
କଳା କୁଞ୍ଜେ କାଳିଆ।
ଆରେ ନଭେମ୍ବର 27ରୁ ମହାସମାବେଶ
ସଖୀ ଯାହା କଲା ଲୋ କଳା କୁଞ୍ଜେ କାଳିଆ।
ଆରେ ହୁଲୁସ୍ତୁଲୁ ହେବ ପୁଣି ନବୀନ ନିବାସ ସଖୀ
ଯାହା କଲା ଲୋ କଳା କୁଞ୍ଜେ କାଳିଆ।
ଆରେ 6 ବରଷ ଗଣନା ଆମର ଯେ ଦାବି ସଖୀ ଯାହା କଲା ଲୋ
କଳା କୁଞ୍ଜେ କାଳିଆ।
ଆରେ ପୂରଣ ନହେଲେ ଆମେ ଦେଖାଇବୁ ଛବି ସଖୀ ଯାହା କଲା
ଲୋ କଳା କୁଞ୍ଜେ କାଳିଆ।
ଆରେ ଶିକ୍ଷା ସହାୟକ ଭାବେ ବେଠାଇଲ ଖଟି ସଖୀ
ଯାହା କଲା ଲୋ କଳା କୁଞ୍ଜେ କାଳିଆ।
ଆରେ ଆଜିଠାରୁ ଆମେ ତମ ଧରିବୁ ଯେ ଚୁଟି ସଖୀ ଯାହା କଲା ଲୋ
କଳା କୁଞ୍ଜେ କାଳିଆ।
ଆରେ ଓଲଟେ ବୃକ୍ଷ ଖେଳୁଛି ଲୋଟ ଅଣି ପାରା ସଖୀ
ଯାହା କଲା ଲୋ କଳା କୁଞ୍ଜେ କାଳିଆ।
ଆରେ ଅଠା କାଟି ପିଞ୍ଜରାରେ ପଡ଼ିବ ଯେ ଧରା
ଯାହା କଲା ଲୋ କଳା କୁଞ୍ଜେ କାଳିଆ।
ଆରେ କେନ୍ଦ୍ରୀୟ ହାର ଦରମା ଆମର ଯେ ଦାବି
ଯାହା କଲା ଲୋ କଳା କୁଞ୍ଜେ କାଳିଆ।
ଆରେ ଗୁହାରି ଶୁଣିବେ ଆମ ଯାଜପୁର ବବି
ସଖୀ ଯାହା କଲା ଲୋ କଳା କୁଞ୍ଜେ କାଳିଆ।
ଆରେ 2800 ଗ୍ରେଡ ପେ ଦେଲେ ଯେ ଚଳିବ
ସଖୀ ଯାହା କଲା ଲୋ କଳା କୁଞ୍ଜେ କାଳିଆ।
ଆରେ ଦାବି ପୂରଣ ହୋଇଲେ ଶଙ୍ଖ ଯେ ବାଜିବ
ସଖୀ ଯାହା କଲା ଲୋ କଳା କୁଞ୍ଜେ କାଳିଆ।
ଆରେ ପୁରୁଣା ପେନସନ ପାଇଁ କରୁଛୁ ଗୁହାରି
ସଖୀ ଯାହା କଲା ଲୋ କଳା କୁଞ୍ଜେ କାଳିଆ।
ଆରେ ପୂରଣ କରିଲେ ଆମେ ହେବୁ ନାହିଁ ଅରି
ସଖୀ ଯାହା କଲା ଲୋ କଳା କୁଞ୍ଜେ କାଳିଆ।
ଆରେ ଶୁଣିଲେ ଗୁଣିକ ଜନ ଦେଇ ମନ କର୍ଣ୍ଣ
ସଖୀ ଯାହା କଲା ଲୋ କଳା କୁଞ୍ଜେ କାଳିଆ।
ଆରେ ଦଶା ଦୋଷ ଥିଲେ କ୍ଷମା ଦେବଟି ହରଣ
ସଖୀ ଯାହା କଲା ଲୋ କଳା କୁଞ୍ଜେ କାଳିଆ।
ଆରେ ଶୁଣିଲେ ଭାଇ ଭଉଣୀ ବର ଯବନିତା
ସଖୀ ଯାହା କଲା ଲୋ କଳା କୁଞ୍ଜେ କାଳିଆ।
ମିଳିତ ମଞ୍ଚର ଆମ ପାଲାର ଗାଥା ସଖୀ
ଯାହା କଲା ଲୋ କଳା କୁଞ୍ଜେ କାଳିଆ।
ସଖୀ ଯାହା କଲା, ସଖୀ ଯାହା କଲା,
ସଖୀ ଯାହା କଲା, ସଖୀ ଯାହା କଲା,
ଏ ସଖୀ ଯାହା କଲା, ସଖୀ ଯାହା କଲା,
ସଖୀ ଯାହା କଲା, ସଖୀ ଯାହା କଲା।
କଣ କଲା ସଖୀ?
କଣ କଲା?
ଆରେ ରାଜ୍ୟ ସରକାର ଆମ ଦାବି ପୂରଣ କରିବେ। ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ ଭୁଜ ଟେକି ଦଉ, ପ୍ରାଥମିକ ଶିକ୍ଷକଙ୍କର ଦୁଃଖ ଦୂର ହେଉ ହେ। ଆନନ୍ଦେ